ସରିଲା ଏନଗେଜମେଣ୍ଟ, ଆଗାମୀ ତିଥିରେ ବିବାହ ବନ୍ଧନରେ ବାନ୍ଧି ହେବେ ତୁ ମୋ ଆଖିର ତାରା ସିରିଏଲର ଲିଡ୍ ହିରୋ ତରୁଣ। ଦର୍ଶକ ବନ୍ଧୁ, ଆପଣମାନେ ତରୁଣଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରକୃତ ନାମ ହେଉଛି ଦେବ ମହାନ୍ତି। ସେ କିଛି ବର୍ଷ ପୂର୍ବରୁ ତୁ ମୋ ଆଖିର ତାରା ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବ। ସେ ତାଙ୍କ ବିବାହିତ କରିଥିବା ସେ ଯେଉଁ ଝିଅ ଜଣକ ହେଉଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ। ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ବହୁତ ଦିନ ଧରି ସେ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତରୁଣ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ବହୁତ ସାରା ଆଲବମରେ ଅଭିନୟ କରି ବେଶ କମ୍ ଦିନରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ଯାହାକି ଏବେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ତରୁଣ। ତାରା ତାରିଣୀ ସିରିଏଲରେ ତରୁଣ ଏବଂ ତାରାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଦର୍ଶକମାନେ ଭାବୁଥିଲେ କି ତରୁଣ ଏବଂ ତାରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି, କିନ୍ତୁ ଆଜି ଏହା ସମ୍ପୂର୍ଣ୍ଣ ଭାବରେ ତରୁଣ ଆଜି ପୁରା ସମସ୍ତଙ୍କୁ ଦେଖେଇ ଦେଇଛନ୍ତି ଯେ ତରୁଣ କେବେ ବି ସେ ତାରାଙ୍କୁ ଭଲ ପାଉନଥିଲେ, ତାହା ଥିଲା ସିରିଏଲର କାହାଣୀ। ତ ବର୍ତ୍ତମାନ ସମୟରେ ତରୁଣ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ଏନଗେଜମେଣ୍ଟ ସରିଯାଇଛି, ତାଙ୍କର ମୁଦି ପିନ୍ଧା ସରିଯାଇଛି। ସେ ଆଗାମୀ ତିଥିରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ବହୁ ଦିନ ଧରି ଆଉ ଆଗାମୀ କିଛି ଦିନ ମଧ୍ୟରେ ବାହାଘର ହେବ। ଆଉ ଏହି ଏନଗେଜମେଣ୍ଟ ପାର୍ଟିରେ ତରୁଣଙ୍କ ପରିବାର ଲୋକମାନେ ଆଉ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ବହୁତ ସାରା ପରିବାର ଲୋକମାନେ ଆସି ଏଠାରେ ଯୋଗ ଦେଇଥିଲେ। ଆଉ ଏହା ସହିତ ତାଙ୍କ ଫ୍ୟାନ୍ ଫଲୋଇଂ ମାନେ ଆସି ତାଙ୍କ ସହିତ ବହୁତ ସାରା ଫଟୋ ଉଠାଇଥିଲେ, ବହୁତ ସାରା କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ ଦେବ ମହାନ୍ତି, ଯାହାଙ୍କୁ ଆପଣମାନେ ତୁ ମୋ ଆଖିର ତାରା ସିରିଏଲର ଲିଡ୍ ହିରୋ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।